ସାଙ୍ଗମାନେ, ଏୟାରପୋର୍ଟରୁ ମୋର ଗୋଟେ ସବସ୍କ୍ରାଇବର ମିଶିଗଲେ, बहुत अच्छा लगा।
क्योंकि आप बैंगलोर से हो ना, तो बैंगलोर का व्लॉग हम लोग देखते हैं।
हाँ, थोड़ा ତ ମୁଁ ଏଠି ବସିଥିଲି, କଫି ପିଉଥିଲି, ଜଷ୍ଟ ଆସିଲେ, ପଚାରିଲେ ମ୍ୟାଡ଼ାମ୍, ରେଶମା ମ୍ୟାଡ଼ାମ୍।
रेशमा।
ରେଶମା ରଶ୍ମି।
मैं दुबई में रहती हूँ।
अच्छा, आप दुबई में रहती
फैमिली सब दुबई में रहते हैं। अभी वेकेशन के लिए आई थी मैं।
हैं? अच्छा। ସାଙ୍ଗମାନେ, ତ ସାଙ୍ଗମାନେ, କାଲି ତ କରେଣ୍ଟ ପଳେଇଥିଲା, ସେଟିଂ ହେଇନଥିଲା। କାଲି ହେୟାର କଟ୍ ହେଇଥିଲା, ତ ଆଜି ହେବ ହେୟାର ସେଟିଂ ଆଉ ଆଇବ୍ରୋ ସେପ୍ ମୋର ହେଇଗଲା। ହଁ, ତ ସାଙ୍ଗମାନେ, ହେଇଗଲା ହେୟାର ସେଟିଂ, ଏବେ ଚାଲିବା ଘରକୁ। ଆଇବ୍ରୋ ସେପ୍ ବି କରିଦେଲି, କାମ ସରିଲା। ଏଇ ବାପା ପୁଅ ପଳେଇ ଆସିଲେ। ବାପା ଡି ମାର୍ଟ ଯାଇଥିଲେ, ତ ଡି ମାର୍ଟ ଯାଇଥିଲେ ବାପା ବେଟା। କ'ଣ କ'ଣ ଆଣିଲୁ? କାଇଁ କହିଲୁ?
ବ୍ରେଡ୍।
ବ୍ରେଡ୍ କାଲି ବ୍ରେକଫାଷ୍ଟ ପାଇଁ। ବାବୁ, ହ୍ୟାପି ଇଣ୍ଡିପେଣ୍ଡେନ୍ସ ଡେ କହିଦେ। ହ୍ୟାପି ଇଣ୍ଡିପେଣ୍ଡେନ୍ସ ଡେ। କାଲି ଇଣ୍ଡିପେଣ୍ଡେନ୍ସ ଡେ।
ଇଣ୍ଡିପେଣ୍ଡେନ୍ସ ଡେ ସାଙ୍ଗମାନେ, ଆଗରୁ ଆଡଭାନ୍ସରେ ଆପଣ।
କିନ୍ତୁ ବ୍ଲଗ୍ଟା ଗଲା ଯେ ଇଣ୍ଡିପେଣ୍ଡେନ୍ସ ପଳେଇଥିବ, ତ କାଲି ଇଣ୍ଡିପେଣ୍ଡେନ୍ସ ଡେ। ତ ଏଇଟା ଥମ୍ସଅପ୍ ଆଣିଲା ବାବୁ, ଥମ୍ସଅପ୍ ଗୋଟେ।
India will win, will India win.
Okay.
Two दूध पेड़ा।
ଦୁଧ ପେଡ଼ା, ଓକେ। ମୋତେ ଆକ୍ଚୁଆଲି ସକାଳୁ ସକାଳୁ ବାହାରିବି, ମୁଁ ଟ୍ରାଭେଲ୍ କରିବି।
Salt biscuit.
କୁଆଡ଼େ ଯିବି ଆପଣମାନେ ତ ଆଗୁ ଆଗୁ ଜାଣିବେ।
କୋକୋନଟ୍ और salt biscuit.
Okay, banana chips. ଦେଖେଇଲୁ। A1 banana chips. ଏ ଡିମାର୍ଟର ବାନାନା ଚିପ୍ସଟା ବହୁତ ଟେଷ୍ଟି, ବହୁତ ଭଲ ଲାଗେ। ମୁଁ ଗୋଟେ ଥର ଆଣିଥିଲି।
ଷ୍ଟ୍ରବେରୀ।
ଷ୍ଟ୍ରବେରୀ ବିସ୍କେଟ୍। ତ ଏଇଟା ବାବୁ ପାଇଁ। ହଁ, ବାବୁ ତ କାଲି ସ୍କୁଲ ଯିବ, ସକାଳୁ ସକାଳୁ ତାର ଭ୍ୟାନ୍ ପଳେଇ ଆସିବ। ବାବୁ, ସେ ବିସ୍କେଟ୍ଟା ଦେ।
ଏଇଟା?
ହଁ, କୋକୋନଟ୍ ଦେ, ଅଜା ଖାଇବେ। ଅଜାଙ୍କ ପାଇଁ ନେଇଯିବା, ଅଜା ଚା ସହିତ ଖାଇବେ। ଏଇଟା ବାବୁର ଅଜା ପାଇଁ। କୁଆଡ଼େ ଯାଉଛି ଆପଣମାନେ ଗେସ୍ କରିଥିବେ ନିଶ୍ଚୟ କୁହନ୍ତୁ। କହିଲା ମୁଁ ଏକା ଏକା ଯାଉଛି। ପିଇବୁ? ହଁ, ପି।
ହଁ।
ହଁ, ଏବେ ପିଇ, ବେଶୀ ଥଣ୍ଡା କରି ପିଇନା। ଓକେ, ଏବେ ପିଇ। ହଁ, ପାପାକୁ ଟିକେ ହାଫ୍ ଦେଇଦେ। ଦେଖିଲି ତୁ ପାପାକୁ ପକଡ଼େ ବାହାରିଲା ନା? ନାକଟାକୁ ଏମିତି କାଢ଼ିକିରି ରଖିଦେବାକୁ ଇଚ୍ଛା ଲାଗିଲାଣି ହେଲା। କେଉଁ ସାଇଡ଼୍ରେ କି ରଙ୍ଗ ପଡ଼ିଯାଇ ଦେଖନ୍ତୁ, ପୁରା ରେଡ଼୍ ପଡ଼ିଛି ସାଙ୍ଗମାନେ।
ଆଲର୍ଜି।
ତ ସାଙ୍ଗମାନେ, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। Welcome back to my channel Rashmi Odia blogs. ମୋତେ ଏଲର୍ଜିକ୍ ହେଇଯାଏ ସାଙ୍ଗମାନେ, ଆଉ ସକାଳଠୁ ମୁଁ ଖାଲି ଛିଙ୍କି ଛିଙ୍କିକିରି କହିବାକୁ ଗଲେ ଏକ 200 300 ଛିଙ୍କିଥିବି। ଏଲର୍ଜିକ୍ ଟ୍ୟାବଲେଟ୍ ଖାଇଲି ମୁଁ ହେଲା। ସକାଳୁ ମୁଁ ଟ୍ରାଭେଲ୍ କରିବି ଆଉ ଯାହା ବି କୁଆଡ଼େ ଯିବାର ଥିବ ନା, କ'ଣ ନା କ'ଣ ଗୋଟେ ହେଇଯାଉଛି। କୁଣ୍ଡେଇ କୁଣ୍ଡେଇକିରି ଏତିକି ପୁରା ରେଡ଼୍ ପଡ଼ିଯାଇଛି ନାକ, ଆଖି ଯାକ ଟିକେ ଫୁଲିଲା ଫୁଲିଲା ଭଳିଆ ଲାଗୁଛି। ଛିଙ୍କ ହେଲେ ତ ଆଖି ଯାକ ଫୁଲା ଫୁଲା ଲାଗିବ ନା। ମୋର ଏ ଟାଇମ୍ଟାରେ ପ୍ରାୟ ହୁଏ। ଏ ବର୍ଷା ଦିନରେ ନା ମୋତେ ଡଷ୍ଟ ଏଲର୍ଜିଟା ପ୍ରାୟ ହୁଏ। ବାସ୍, କିଛି କଥା ନାହିଁ, ଖାଇଦେଲି ହେଲା, ଭଲ ସକାଳକୁ ଭଲ ଲାଗିବ। ସକାଳୁ ନାହିଁ, ଗୋଟେ ଏଲର୍ଜି ଟ୍ୟାବଲେଟ୍ ଖାଇବାର ଗୋଟେ 2-3 ଘଣ୍ଟା ପରେ ଭଲ ଲାଗିବ। ତ ରାତିରେ ତ ଏଲର୍ଜି ଟ୍ୟାବଲେଟ୍ଟା ଖାଇବାର। ତ ଏବେ ମୁଁ ଖାଇଲି ଲିଭୋସିସ୍ ହେଲା, ଗୋଟେ ଖାଇଦେଲା ପରେ ଡିନର୍ ଖିଆ ସରିଲା ଆମର। ଆଜିକି ଡିନରରେ କଟି ପୋଟଳ ଆଳୁ ପଞ୍ଚ ଫୁଟଣ ହେଙ୍ଗୁ ପକେଇକି କରିଥିଲି, ରୁଟି କରିଥିଲି। ମାନେ ମୁଁ କ'ଣ କରିଥିଲି, ହବି ଅଧା କରିଥିଲି ସେଥିରେ। ତ ମୁଁ ଏକଲା ଏକା ଯାଉ ସାଙ୍ଗମାନେ, ହବିର ବାବୁର ରହିବି। କାଲି ତ 15 ଅଗଷ୍ଟ, ଆଜି ହେଉଛି 14 ଅଗଷ୍ଟ। କାଲି 15 ବେଲେ ଆଜି 14 ଏକା ହେବ କି ଭାଇଣୀ ବୋଲେ କ'ଣ କହୁଛି। କାଲି ଆଉ ମାନେ ଯାହା ଅଳ୍ପ ଅଳ୍ପ ସୁଟ୍ କରିଥିଲି। କାଲି ଝିଅ ପଳେଇଲା, ତ ମୁଁ ତାପରେ ଯାଇଥିଲି ଟିକେ ହେୟାର ସେଟ୍ କଲା। ସେ ସେଟିଂ କ'ଣ, ଗୋଟେ ଥର ମୁଣ୍ଡ ସାମ୍ପୁ କରିଦିଏ, ନହେଲେ ଗୋଟେ ଥର ମୁଣ୍ଡ ଝାଡ଼ି ଦେଲେ ହେଲେ ସେ ସେଟିଂ ପଳେଇବ ହେଲା। କାଲି ମାତ୍ର ମନ ବୁଝିବନି, କରିବାକୁ ପଡ଼ିବ ବୋଲି କରିଥିଲି କାଲି। ଆଉ ଆଇବ୍ରୋ ସେପ୍ ବି କରିଦେଲି ହେଲା। ତ ମୁଁ ଯାଉଛି, କୁଆଡ଼େ ଯାଉଛି ଆପଣମାନେ ତ କିଏ ଗେସ୍ କରିଥିବେ ହେଲେ କହିବେ। ତ ଫଟାଫଟ ପ୍ୟାକିଂ କରିଦେଇ ଗୋଟେ ଚକୋଲେଟ୍ଟେ ପାଟିରେ ପକେଇଛି, ମ୍ୟାଙ୍ଗୋ ଚକୋଲେଟ୍ ହେଲା। ମୋର କାଜଲ ସରିଯାଇଥିଲା, ତ ହବି ମମି ଗୋଟେ କାଜଲ ନେଇକି ପଳେଇ ଆସିଛନ୍ତି। ଅଫିସରୁ ଆସିଲେ ଆସି ମିଠା ଟିକେ କିଣିଦେଲି। ଆଉ ଡିମାର୍ଟରୁ ଟିକେ ଟିକେ ଜିନିଷ ବି, ଆମର ସ୍ନାକ୍ସ ବି ସରିଯାଇଥିଲା ଏ ୱିକ୍ ପାଇଁ, ଟିକେ ଟିକେ ଆଣିଦେଇଛି, ବାବୁ ଖାଇବ। ତ ପ୍ୟାକିଂ କରିଦେବି ଟିକେ ଟିକେ ଡ୍ରେସ୍, ଶାଢ଼ୀ ଯାହା ଯାହା ନେବି ରଖିଦେବି। ଆଉ ତ ମୋର 12ଟାରେ ଫ୍ଲାଇଟ୍ ଅଛି, 12:50ରେ ଅଛି ନାଇଁ କି? 12:50ରେ ଫ୍ଲାଇଟ୍ ଅଛି। ତ ମୋତେ ଘରୁ 9ଟା ବେଳୁ କ୍ୟାବ୍ ବୁକ୍ ହେଲା, ଜଷ୍ଟ ହବି କ୍ୟାବ୍ ବୁକ୍ କଲେ ଏବେ ଏକା। ତ କ୍ୟାବ୍ରେ ହିଁ ପଳେଇବୁ, ହବି ମୋତେ ନେଇକି ଛାଡ଼ିବେ। ବାବୁର ତ କାଲି ସ୍କୁଲ ଅଛି, ସେ ସ୍କୁଲ ଯିବ। ତାଙ୍କର 15 ଅଗଷ୍ଟ ପାଇଁ ପ୍ରୋଗ୍ରାମ୍ ପିଲାମାନଙ୍କର ତ ରହିବ, ମାର୍ଚିଂ, ତାପରେ ସବୁ ଡ୍ୟାନ୍ସ ସବୁ ଅଛି। ବାବୁ ଯିବ, ତାଙ୍କର ଭ୍ୟାନ୍ ଆସିବ ବାବୁର ସକାଳ, ସେ 7ଟା ଅଧରୁ ପଳେଇବ। ତ ସେ ଆସିଲା ଆସି 12:30, 12:45 ଏମିତି ହେବ ବାବୁ ଘରୁ ଆସିଲା ଆସି। ତ ମୋତେ ହବି ଛାଡ଼ିକି ଏୟାରପୋର୍ଟରୁ ପଳେଇ ଆସିଥିବେ। ତ ମୋତେ ହବି ଏୟାରପୋର୍ଟରେ ଛାଡ଼ିକି ପଳେଇ ଆସିଥିବେ, କାରଣ ଆମେ 9ଟାରେ ଯିବୁ, ତ 10ଟା ବେଳକୁ ପହଞ୍ଚିଯିବୁ। କାଲି 15 ଅଗଷ୍ଟ, ପୁରା ଗହଳି ଥିବ ରୋଡ଼ କି କ'ଣ କେଜାଣି ହେଲା। ସେଥିପାଇଁ ମୋତେ ମେସେଜ୍, ହଁ, ସେଥିପାଇଁ ଆଗରୁ ତ ମୁଁ ପଳଉଛି। ମେସେଜ୍ ବି ଆସିଛି ଯେ 10 ମିନିଟ୍ ଆଗରୁ ଫ୍ଲାଇଟ୍ ଛାଡ଼ିଦେବ ବୋଲି, ମାନେ ଟେକ୍ ଓଭର୍ ହେବ ବୋଲି। ହଁ, ଆଉ ଅଧଘଣ୍ଟାଟେ ଆଗରୁ, ମାନେ 2 ଘଣ୍ଟା ଆଗରୁ ଚେକିଂ ପ୍ରାୟ ରହେ, କିନ୍ତୁ ଏବେ ମେସେଜ୍ ଆସିଲା ଯେ 2.5 ଘଣ୍ଟା ଆଗରୁ ଚେକିଂ କରିବାକୁ ପଡ଼ିବ। ଯେଉଁମାନଙ୍କର ଲଗେଜ୍ ବେଶୀ ନେଉଥିବେ ସେମାନଙ୍କ ପାଇଁ 2.5 ଘଣ୍ଟା ଆଗରୁ। ମୋର ତ ଗୋଟେ କେବିନ୍ ବ୍ୟାଗ୍ ଖାଲି, ତ ଫିର୍ ବି ମୁଁ ପଳେଇବି 2.5 ଘଣ୍ଟା ଆଗରୁ, କାହିଁକିନା 3 ଘଣ୍ଟା ଆଗରୁ ମୁଁ ଯାଉଛି। ମୋର 12:50 ନା 9ଟା ବୋଲେ ମୁଁ 10ଟାରେ ପହଞ୍ଚିଯିବି। 11, 12 ପାଖାପାଖି, ମାନେ କ'ଣ 2 ଘଣ୍ଟା 50 ମିନିଟ୍ ମୋ ହାତରେ ଅଛି। ତ ଆମେ ପଳଉଛୁ, ସେଠି ଯାଇକି ବସିବି। ପୁଣି ହବି ମୋତେ ଏୟାରପୋର୍ଟରେ ଛାଡ଼ିକି ଆଉ ଘରକୁ ଆସିବେ। ଆସିଲେ ବାବୁ ସ୍କୁଲରୁ ପଳେଇ ଆସିଥିବ, ଆଉ ରୋଷେଇବାସ କରିବେ, ଖିଆପିଆ ହେବ, ସେମାନେ କରିବେ ବାପା ପୁଅ ହେଲା। ମୁଁ ସକାଳୁ ବ୍ରେକଫାଷ୍ଟ କ'ଣ କରିବି? ବ୍ରେଡ଼୍ କହିଥିଲି, ବ୍ରେଡ଼୍ ଆଣିଦେଇଛନ୍ତି, ବ୍ରେଡ଼୍ କରି। ମୋତେ ଆଜି କିଛି ଭଲ ଲାଗିଲା ଏଲର୍ଜି ପାଇଁ। ମୁଁ କ'ଣ କହୁଥିଲି, ଗୋଟେ ଇଏ ନେଇଯିବା କି, ପଲିଥିନରେ ଭର୍ତ୍ତି କରିଦେଲେ ସେ ସୁବିଧା ହେବ, ଯାହା ଯାହା ସ୍ନାକ୍ସ ମିଠା ଯାହା।
ଏଇଥିରେ ରଖି ପ୍ୟାକ୍ କରିଦେବ, ଏଇଟା ରହିଯିବ ଆଉ।
ମାନେ ଗୋଟେ ବ୍ୟାଗ୍ ଥିଲେ କାଢ଼ିକି ତାଙ୍କୁ ଦେବାକୁ ସୁବିଧା ହେବ। ଚିପ୍ସଟା ରଖେ ଭିତରେ ରଖିଦି, ବାନାନା ଚିପ୍ସ। ତ ନୂଆ ଚୁଡ଼ି ଦୁଇଟା ପିନ୍ଧିବି। ଏ ଚୁଡ଼ି ଦୁଇଟା ଏଇଟା ଆଣିଥିଲି ଆର ବର୍ଷ, ପିନ୍ଧିବି ଏ ବର୍ଷ। ଚୁଡ଼ି ସେଟ୍ଟା ନା ଆର ବର୍ଷ ଆଣିଥିଲି ଖରା ଛୁଟିରେ, ତ ଏବେ ପିନ୍ଧିବି। ଏଇଟା ପିନ୍ଧିକି ପଳେଇବି। ନୂଆ ଚୁଡ଼ିଟା ବଢ଼ିଆ ସାଇନିଂ କରିଛି। ଏଥର ଚାରିଟା ମୋଟ ମୋଟର ଆଉ ଛଅଟା ବରା ସରୁ ସରୁ। କାହିଁକି ସେ ସରୁ ସରୁ ଦେଲ ଟିକେ ଦେଖିବା। ଏ ସରୁଟା ତାର ସେଟ୍ଟା ପୁରା। ତ ଏଥିରୁ ଦୁଇଟା ପିନ୍ଧି ପକେଇ, ଏଇଟା ପୁଣି ଆଉ କେତେବେଳେ ପିନ୍ଧିବି। ନୂଆ ଚୁଡ଼ି ଯାକ ଥୁଆ ହେଇଛି, ପିନ୍ଧିନି। ଆଉ ଏଇଟା ଗ୍ରୀନ୍ଟା, ଏ ଗ୍ରୀନ୍ଟା ପିନ୍ଧି ପକେଇବି, ଭଲ ଲାଗିବ। ନହେଲେ ଏଇଟା ପିନ୍ଧି ପକଉଛି ଗ୍ରୀନ୍ଟା ନା, ଭଲ ଲାଗିବନି। ଚାରିଟା ଅଛି ନା, ଦୁଇଟା କ'ଣ ଦରକାର। ଏସବୁ ଶାଢ଼ୀକି ମାନେ ଡ୍ରେସ୍କୁ ମ୍ୟାଚ୍ କଲେ, ନହେଲେ ଶାଢ଼ୀକି ମ୍ୟାଚ୍ କରି ପିନ୍ଧିଲେ ଭଲ ଲାଗିବ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଭେରି ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome back to my channel Rashmi Odia Vlogs. ତ ସାଙ୍ଗମାନେ, ସମସ୍ତେ ଭଲ ଅଛନ୍ତି ନା? ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ବିନ୍ଦାସ ଥାଆନ୍ତୁ ସାଙ୍ଗମାନେ। ତ ବାବୁ ତ ସ୍କୁଲ ପଳେଇଲାଣି, ଆଜି 7ଟା ଅଧରୁ ପଳେଇଲାଣି। ଏବେ 8:35 ହେଲାଣି। ମୋର 9ଟାକୁ କ୍ୟାବ୍ ବୁକ୍ ଅଛି, ମୁଁ ଯିବି ଏୟାରପୋର୍ଟକୁ। ସାଙ୍ଗମାନେ, ଆଜି ହେଉଛି ଇଣ୍ଡିପେଣ୍ଡେନ୍ସ ଡେ, ତ happy Independence Day to all of you. ସ୍ୱାଧୀନତା ଦିବସର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଚାଲନ୍ତୁ ଏବେ ବ୍ରେକଫାଷ୍ଟ କରିଦେବା। ହବି ଆସିଲେ କରିବେ, ମୁଁ ଫଟାଫଟ ଖାଇ ପକେଇବି ଆଉ ଲେଟ୍ ହେଇଯିବ। 9ଟାରେ କ୍ୟାବ୍ ବୁକ୍ ଅଛି। ହବି ଜଷ୍ଟ ଗଲେ ଗାଧୋଇବା ପାଇଁ। ତେଣୁ କୁକର୍ରେ ଭାତ ଆଉ 2ଟା ଆଳୁ ପକାଇ ଦେଇଛି, ଡାଲମା ଅଛି ଫ୍ରିଜ୍ରେ। ହବି ମୋତେ ଏୟାରପୋର୍ଟରୁ ଛାଡ଼ିକି ଆସୁଛନ୍ତି ବୋଲେ ଯେ 12ଟା ପାଖାପାଖି ହେଇଯିବ କି କ'ଣ। ସେ ଭିତରେ ବାବୁ ପଳେଇ ଆସିବ 12:30ରେ। ମୋ ହବିଙ୍କୁ ଟାଇମ୍ ହେଲା ହେଲେ ରୋଷେଇ କରିନି, ରାତି ରୋଷେଇ କରିବେ। ହଠାତ୍ କିନା ଥିଲେ ଭୋକ ଭୋକିଲା ଲାଗିବନି, ଦୁଇ ଜଣ ଯାକ ଖାଇଦେବେ। ଆଉ ଡାଲମା ଫ୍ରିଜ୍ରେ ବେଶିକି ରଖିଛି। ପାଳଙ୍ଗ ଶାଗ ଆଣିଥିଲି ଯେ ପାଳଙ୍ଗ ଶାଗ ହେଲେ ଥୁଆ ହେଇ ସଫା କରି ପୁରା ନା କେ କରିବେ କି ନାହିଁ କେଜାଣି, କଲେ ଖାଇ। ଆଉ ଯଦି ବାନାନା ଚିପ୍ସ ଆଣିଥିଲେ ନା, ଏଟା ଗୋଟେ ବଢ଼ିଆ ଲାଗେ। ଏଠି ଗୋଟେ ଖୋଲିବା ଦେଖିବା। ହବି ଗାଧେଇକି ପଳେଇ ଆସିଲେଣି। ମୋର ଚା ପିଇବା ସରିନି, ହବି ଗାଧେଇକି ପଳେଇ ଆସିଲେଣି। ଫ୍ରେଶ୍ ହେଇଥିଲା ନା ସକାଳେ, ଏବେ କେବଳ ଗାଧେଇବା କଥା, ସେଥିପାଇଁ ନହେଲେ ଲେଟ୍ ହେଇଥାନ୍ତା। ବାନାନା ଚିପ୍ସଟା ଟିକେ ଖାଇବି, ନହେଲେ ମୋର ଏଥିରେ ମନ ରହିବ। କେତେ ସାରା ପୁରା ଭର୍ତ୍ତି କରିକି ଦେଇଛି। ବହୁତ ଭଲ ବାନାନା ଚିପ୍ସଟା। ହବିଙ୍କ ଗରମ ଅଛି, ମୋର ଥଣ୍ଡା ହେଇଗଲାଣି ପୁରା କ୍ଷୀରଟା। ମିଲ୍କ ବ୍ରେଡ଼୍ ଖାଇବେ, ମୋର ଚା ବ୍ରେଡ଼୍।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ସକାଳୁ ସକାଳୁ ସାଙ୍ଗମାନେ, ହ୍ୟାପି ଇଣ୍ଡିପେଣ୍ଡେନ୍ସ ଡେ ଆପଣ ସମସ୍ତମାନଙ୍କୁ। ଆଉ ହ୍ୟାପି ଇଣ୍ଡିପେଣ୍ଡେନ୍ସ ଡେରେ ରଶ୍ମି ବାହାରିଲେ ଇଣ୍ଡିପେଣ୍ଡେଣ୍ଟ ହେଇକି।
ତ ସାଙ୍ଗମାନେ, ବାହାରି ପଡ଼ିଲୁ ଆମେ, ଅଧା ବାଟ ହେଇସାରିଲୁଣୁ। ତ ସାଙ୍ଗମାନେ, ପହଞ୍ଚିଗଲୁ ଆମେ ଏୟାରପୋର୍ଟରେ। ସବେ ମୋତେ ଛାଡ଼ିକିରି ଯିବେ ହେରି ଘରକୁ।
ବାଏ ବାଏ କରିଦିଏ।
ବାଏ ବାଏ କରିଦେବେ, ଟାଟା।
ଟାଟା।
ସାଙ୍ଗମାନେ, ପହଞ୍ଚିଗଲି ମୁଁ ଏୟାରପୋର୍ଟରେ। ଏବେ ଯାଉଛି ଭିତରକୁ। ପୁରା କାମ ସରିଲା ପରେ ପୁଣି ଆପଣମାନଙ୍କ ସହିତ ମିଶୁଛି। ହେଲା, ହବି ତ ଏଇଠି ମୋତେ ବାଏ ବାଏ କରିଦେବେ।
ବାଏ ବାଏ ସାଙ୍ଗମାନେ, ବାଏ।
ବାଏ। ସାଙ୍ଗମାନେ, ସବୁ ସିକ୍ୟୁରିଟି ଚେକ୍ ସରିଲା, ଏବେ ବସିବି। ଏବେ 10:30 ହେଲା, 12:50ରେ ମୋ ଫ୍ଲାଇଟ୍ ଅଛି। ବାସ୍ ଟିକେ ୱେଟ୍ କରିବି, ଆଉ ଟିକେ ସମୟ ପରେ ଯିବି ହେରି। ଆଉ ତ ସାଙ୍ଗମାନେ, କାଫି ଟାଇମ୍ ଅଛି, ତ ମୁଁ ଖାଲି ଏପଟେ ସେପଟେ କହୁଛି, ବୁଲୁଛି। ତ ଏକଲା ଜନେ ନା ବେଶୀ ବୋରିଂ। ଇଆଡ଼େ ଜଲ୍ଦି ପଳେଇ ଆସିଛି। ଏବେ ହେଲା 10ଟା 50, 12ଟା 50, ମାନେ ଆହୁରି 2 ଘଣ୍ଟା ଅଛି। ମୁଁ କ'ଣ କରିବି? ସେଥିପାଇଁ ଏପଟେ ସେପଟେ ଏପଟେ ସେପଟେ ହେଇକି ପୁରା ଏୟାରପୋର୍ଟଟା ପୁରା ବୁଲିକି ଦେଖିବି ଆଉ ହେଲା। ବୁଲି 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 ବୁଲିବି, ତାପରେ ଧରିଦେବି କେଏଫ୍ସିରୁ କ'ଣ ଟିକେ ଖାଇବା, ତାପରେ ଚାଲିବା ଆଉ ଫ୍ଲାଇଟ୍ରେ ଲଞ୍ଚ କରିବା ଆଉ। ତ ପିଇବା ଗୋଟେ କଫି। ତ ସାଙ୍ଗମାନେ, ଏୟାରପୋର୍ଟରେ ମୋର ଗୋଟେ ସବସ୍କ୍ରାଇବର ମିଶିଗଲେ, ବେଙ୍ଗଲୋର ହିଁ। ଆପଣ?
रेशमा।
रेशमा, यहाँ के हो ना?
हाँ, प्रॉपर बैंगलोर।
प्रॉपर बेंगलोर की। और रश्मि दा ब्लॉगर चैनल से मुझे ब्लॉग देखते हैं। कभी रश्मि उड़िया ब्लॉग समझ में नहीं आ रहे, फिर भी देखते बहुत अच्छा लगा।
फिर भी देखते हैं हम लोग। क्योंकि आप बैंगलोर से हो ना, तो बैंगलोर का ब्लॉग हम लोग देखते हैं कि हाँ, कुछ तो दिखा दे रहे हैं आप।
हाँ, थोड़ा थोड़ा सा वहाँ जहाँ पे रहते हैं ना, वहाँ पे हम लोग कहाँ पे जा रहे हैं, क्या करें, थोड़ा सा अच्छा लगता है देखने के लिए। ତ ମୁଁ ଏଠି ବସିଥିଲି, କଫି ପିଉଥିଲି, ଜଷ୍ଟ ଆସିଲେ, ପଚାରିଲେ ମ୍ୟାଡ଼ାମ୍, ରେଶମା ମ୍ୟାଡ଼ାମ୍।
रेशमा।
रेशमा, रश्मि, बहुत अच्छा लगा आपको मिलकर।
आप मुझे भी बहुत हैप्पी हुआ कि आपको देखकर।
नॉन ओडिया भी देखते हैं ना, अच्छा लगता है।
सब देखते हैं।
चलो, यहाँ पे भी कोई मिल गया बहुत। आप जा रहे कहाँ?
दुबई, मैं दुबई में रहती हूँ।
अच्छा, आप दुबई में रहते हैं?
सब दुबई में रहते हैं। अभी वेकेशन के लिए आई थी मैं।
अच्छा, यहाँ पे फिर कौन रहते हैं?
यहाँ मेरी सासू माँ रहती है बैंगलोर में। सब और बैंगलोर सेटल।
और आप दुबई में रहते हैं?
दुबई में रहती हूँ।
अभी वेकेशन के लिए?
हाँ, वेकेशन के लिए आई थी, वेकेशन हो गया, तो अभी बैक टू
टू दुबई।
चलो, अच्छी बात की आपसे मिल के।
मुझे भी अच्छा लगा बहुत आपसे मिलकर।
मिलते हैं।
ବାଏ। ଯିବା ସାଙ୍ଗମାନେ, ଟାଇମ୍ ହେଇଗଲା। ଏଠି ବହୁତ ସମୟ ଆମେ କଥା ହେଲୁ, ମିନିମମ୍ ଗୋଟେ 20-25 ମିନିଟ୍ କଥା ହେଲୁ, ବଢ଼ିଆ ଲାଗିଲା।
ବାହାରୁ ମଧ୍ୟ ନନ୍ ଓଡ଼ିଆ ମଧ୍ୟ ଦେଖିଲେ ନା ଚ୍ୟାନେଲକୁ ଭଲ ଲାଗେ। ସେ ରଶ୍ମିତା ବ୍ଲଗର ଚ୍ୟାନେଲରୁ, ଗୋଟେ ମିନିଟ୍, ସେ ରଶ୍ମିତା ବ୍ଲଗର ଚ୍ୟାନେଲରୁ ଦେଖୁଥିଲେ, ମୋତେ ପଚାରୁଛନ୍ତି କାହିଁକି ବନ୍ଦ କଲ। କିନ୍ତୁ ଓଡ଼ିଆ ବି ମୁଁ ଦେଖୁଛି, ନ ବୁଝିଲେ ମଧ୍ୟ ମୁଁ ଦେଖୁଛି। ଯାହାକୁ ଦେଖୁଛି ନା ତାକୁ ଭଲ ଲାଗେ ଦେଖିବା ପାଇଁ। ମୁଁ ସବୁ ତମର ଦେଖୁଛି। ସୋନୁ ମଝିରେ କଲ୍ କରିଥିଲା, ତାକୁ ବି ଚିହ୍ନିଦେଲେ, କହିଲେ କି ତମ ଭାଉଜ ନା। ତ 11:40 ହେଲାଣି, ଟିକେ କେଏଫ୍ସିରୁ ଧରିଦେବି ଗୋଟେ ବର୍ଗର, ତାପରେ ଯିବି ଭାରି। ମୋର ତ ଗେଟ୍ ନମ୍ବର 2 କି ଯିବାକୁ ପଡ଼ିବ। ଗେଟ୍ ନମ୍ବର 2 ଯିବି, ସେଇଠି ବସିବି। ଆଉ